ଦେଶରେ କିଭଳି ଭାବେ ସଂକ୍ରମଣ ବଢୁଛି ସ୍ଥିତି ଟିକେ ଦେଖିନେବା। ଦେଶରେ ଦିନ କମିଲେ ଦିନେ ବଢୁଛି କରୋନା ସଂକ୍ରମଣ। ଗତକାଲି ତୁଳନାରେ ଆଜି ସଂକ୍ରମଣ ସାମାନ୍ୟ କମିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 16,103 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଏ ଦେଶର ସ୍ଥିତି କରୋନା ସଂକ୍ରମଣକୁ ନେଇ। 31 ଜଣଙ୍କର ଜୀବନ ନେଇଛି ମହାମାରୀ। ଆଉ ଆଜିର ମୃତକଙ୍କୁ ମିଶାଇ ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 5,25,199କୁ ବୃଦ୍ଧି ପାଇଛି। ଦେଶରେ ବଢୁଛି କରୋନା ସଂକ୍ରମଣ। ଦେଶର ସ୍ଥିତି କଥା ଆମେ ଆପଣଙ୍କୁ ଦେଖାଉଛୁ କିଭଳି ରହିଛି। 24 ଘଣ୍ଟାରେ 16,103 ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଇଏ 24 ଘଣ୍ଟାର ତଥ୍ୟ ରଖୁଛୁ ଆମେ ଆପଣଙ୍କ ନିକଟରେ। ଦିନକରେ 31 ଜଣଙ୍କର ଜୀବନ ନେଇଛି ମହାମାରୀ। ମୃତ୍ୟୁ ସଂଖ୍ୟା ମଧ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ତା ସହିତ ଯେତେ ଆମେ ସଚେତନ ହେବା, ଏଠି ସେ ଗୋଟିଏ କଥା ବାରମ୍ବାର କହିବାକୁ ପଡୁଛି, କାରଣ ଲୋକମାନେ ସଚେତନ ହେଉନାହାନ୍ତି। ଯଦି ବି ସଚେତନ ହେଉଛନ୍ତି, ସେଭଳି ଭାବେ ସଠିକ ଢଙ୍ଗରେ ମାନୁନାହାନ୍ତି। ଯେତେବେଳେ କି ବାହାରକୁ ଯାଉଛନ୍ତି, ଆପଣ ମାସ୍କଟେ ପିନ୍ଧନ୍ତୁ, କାରଣ ଇଏ ହିଁ ଆପଣଙ୍କର ରକ୍ଷା କବଚ ଆମେ କହିପାରିବା। ଯେତେ ଆମେ ଗହଳି ଯୋଉଠି ବେଶୀ ହେଉଛି, ଭିଡ଼ ଯୋଉଠି ହେଉଛି, ସେଠୁ ଏଭଏଡ୍ କରିବା। ଯଦି ଯାଉଛନ୍ତି ସେଭଳି ଜାଗାକୁ, ଜରୁରୀ କାମ ରହୁଛି, ବାଧ୍ୟ ଯିବା ପାଇଁ, ତାହେଲେ ଆପଣ ହାତରେ ଗୋଟେ ସାନିଟାଇଜର ରଖନ୍ତୁ, ତା ସହିତ ମାସ୍କ ପିନ୍ଧନ୍ତୁ। ଇଏ ଆପଣଙ୍କର ରକ୍ଷା କବଚ। ଏବେଠାରୁ ଆମକୁ ସଚେତନ ହେବା ଏଠି ଆବଶ୍ୟକ ରହୁଛି, କାରଣ ସଂଖ୍ୟା ଆପଣ ଦେଖନ୍ତୁ ଦିନକୁ ଦିନ ଇଏ ବଢ଼ିବାରେ ଲାଗିଛି। 300 ବର୍ତ୍ତମାନ ଓଡ଼ିଶା ଆମେ ସ୍ଥିତି କହୁଛୁ, 300 ଟପିଗଲାଣି। ଦେଶରେ ମଧ୍ୟ ବଢୁଛି ଏ ସଂକ୍ରମଣ।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.